ଜୟପୁର ପୌରପରିଷଦରେ ଅତି ଆନନ୍ଦ ଓ ଉଲ୍ଲାସରେ ପୌର କର୍ମଚାରୀ 78ତମ ସ୍ୱାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଜୟପୁର ପୌର ପରିଷଦ 1 ନମ୍ବର ହୋଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ କଲେକ୍ଟରଙ୍କଠାରୁ ପୁରସ୍କାର ଗ୍ରହଣ କରିବା ପରେ କର୍ମଚାରୀଙ୍କ ଆନନ୍ଦ ଦ୍ୱିଗୁଣିତ ହୋଇଥିବା ପ୍ରକାଶ କରିଛନ୍ତି।
ସେଇ ପାଇଁ ଆପଣମାନେ ସବୁ ଉପସ୍ଥିତ ହେବାରୁ ଧନ୍ୟବାଦ। ଆଜି ସ୍ୱାଧୀନତା ଦିବସରେ ଯେଉଁ ବରପୁତ୍ର ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ଆମ ଦେଶ ପାଇଁ ଆଣିଥିଲେ, ସେମାନଙ୍କୁ ମନେ ପକାଇବା, ସେମାନଙ୍କୁ ଇଜ୍ଜତ ଦେବା, ଏଇଟା ହେଉଛି ଆଜିର ଦିନ। ସେଇ ଉପଲକ୍ଷେ ଆଜି ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଆମେ 2 ବର୍ଷ ଅଧା ଆସିଲା ପରେ ଯେଉଁ ହିସାବରେ କାମ ହେଇଛି, ଏଇ ହିସାବରେ କାମ ଆଗକୁ ବଢ଼ିବ ବୋଲି ଆଶା ରଖିଛୁ ଆଉ ଚାହୁଁଛୁ ଯେ ଜୟପୁର ମ୍ୟୁନିସିପାଲିଟି ଯେଉଁ ହର ଘର ତିରଙ୍ଗାରେ ଯେଉଁ ପ୍ରାଇଜ୍ ପାଇଛି ଜୟପୁର ମ୍ୟୁନିସିପାଲିଟି ନମ୍ବର 1 ହିସାବରେ, ସେଇ ହିସାବରେ ଜୟପୁର ମ୍ୟୁନିସିପାଲିଟି ବି ଡେଭଲପମେଣ୍ଟ ହିସାବରେ, ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ନମ୍ବର 1 କେମିତି ହେବ, ତାର ପାଇଁ ଆମେ ପ୍ରୟାସ କରିବୁ। ସେଇ ଜିନିଷ ଉପରେ ଧ୍ୟାନ ଦେଇକରି ଜନସାଧାରଣଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ କ୍ଲିନ୍ ଆଉ ଗ୍ରୀନ୍ ଜୟପୁର ରଖିବା ପାଇଁ ଯେଉଁ ସାହାଯ୍ୟ ସହଯୋଗ ମ୍ୟୁନିସିପାଲିଟିକୁ ଦରକାର ଅଛି, ସେଇ ସାହାଯ୍ୟ ସହଯୋଗ କରିବେ ବୋଲିକିରି ଆଶା କରୁଛି। ଆଉ ତାଙ୍କୁ ସାଥ ନେଇକରି ହିଁ ସବୁକିଛି ହେଇପାରିବ। ଜୟପୁର ମ୍ୟୁନିସିପାଲିଟିର କନଷ୍ଟିଚୁଏନ୍ସିର ଲୋକମାନଙ୍କୁ ନେଇକି ମୁଁ ଆଶା କରୁଛି ସେମାନେ ସାହାଯ୍ୟ ସହଯୋଗ ଆମକୁ କରିବେ।
ଦେଖନ୍ତୁ, ଆମର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜୟପୁରବାସୀଙ୍କୁ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବାସୀଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ବହୁତ ଖୁସିରେ ଏବଂ ବହୁତ ଆନନ୍ଦରେ ହର ଘର ତିରଙ୍ଗା ସେଲିବ୍ରେସନ୍ କଲେ। ତିରଙ୍ଗା ହେଉଛି ଆମ ଗର୍ବ ଓ ଗୌରବ। ଆଜିର ଦିନରେ ଯଦି ଆମେ ମନେ ପକାଇବାନି, ତାହେଲେ ଆଉ କେବେ ମନେ ପକାଇବା? ସେଇଥିପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ କି ହର ଘର ତିରଙ୍ଗା ଲେହରାଏଗା, ଆଉ ସମସ୍ତେ ଏଇ ଜିନିଷ ଆମେ ପାଳନ କରିଥିଲୁ ଏବଂ ହୃଦୟରୁ ସମସ୍ତେ ବହୁତ ଖୁସି ହେଇଥିଲେ। ସମସ୍ତଙ୍କୁ କହିବୁ, ନିଜ ନିଜର କର୍ତ୍ତବ୍ୟ କରନ୍ତୁ। ଜୟପୁର ସହର ହେଉଛି ଗୋଟେ ଡେନ୍ସଲି ପପୁଲେଟେଡ଼ ସହର। ଆପଣମାନଙ୍କର ସହଯୋଗ ନ ମିଳିଲେ ପୌରପାଳିକା ଏକା ଏ କାମ କରିପାରିବନି। ଆପଣ ସେ ଏନକ୍ରୋଚମେଣ୍ଟରୁ ଆରମ୍ଭ କରିକି ହେଉ କିମ୍ବା ସେ ପରିମଳ ବ୍ୟବସ୍ଥାକୁ ଆଟଲିଷ୍ଟ ଧ୍ୟାନ ଦିଅନ୍ତୁ। ଆଖପାଖ ଘର ଅଞ୍ଚଳରେ ସଫାସୁତୁରା ରଖନ୍ତୁ ଏବଂ ଗୋଟେ ସିଭିକ୍ ରେସ୍ପନ୍ସିବିଲିଟି ଆମ ଭିତରେ ଆସୁ, ଏଇଟା ମୁଁ ଚାହୁଁଛି, ଯେଉଁଟାକି ଆମ କନଷ୍ଟିଟ୍ୟୁସନରେ ବି ଲେଖା ହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ରେ ବି ଲେଖା ହେଇଛି। ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି।
ତ ସମସ୍ତଙ୍କୁ ଜୟପୁର ମ୍ୟୁନିସିପାଲିଟି ତରଫରୁ 78ତମ ସ୍ୱତନ୍ତ୍ରତା ଦିବସ ହାର୍ଦ୍ଦିକ ଶୁଭକାମନା। ଆଶା କରୁଛୁ, ବିଗତ ଦିନରେ ଯେମିତି ସମସ୍ତେ ଜୟପୁରବାସୀ ସହଯୋଗ କରିଛନ୍ତି ମ୍ୟୁନିସିପାଲିଟିକୁ, ଆଗାମୀ ଦିନରେ ବି ସମସ୍ତେ ସହଯୋଗ କରିବେ ବୋଲି ଆଶା କରୁଛୁ। ଆମେ ତ ଜନସାଧାରଣଙ୍କୁ ନେଇକି ହିଁ ଚାଲୁଛୁ। ଆଜି ଆମେ ପ୍ରତିନିଧି ଅଛୁ ମାନେ ସେମାନଙ୍କ ଯୋଗୁଁ ହିଁ ଅଛୁ। ଯଦି ଆଗାମୀ ଦିନରେ ସେମାନେ ଯଦି ଆମକୁ ମାନେ ଜନସାଧାରଣ ଯଦି ସହଯୋଗ କରୁଛନ୍ତି ଆମ ସହିତ, ଆମେ ବି ସେମାନଙ୍କ ସହିତ ସବୁବେଳେ ଅଛୁ। ଆଶା କରୁଛୁ, ଯୋଜନା ମାନେ ତ ଦିନକୁ ଦିନ ନୂଆ ନୂଆ ଆସୁଛି। ପୁଣି ଯେହେତୁ ସରକାର ଚେଞ୍ଜ ହେଇଛି, କିନ୍ତୁ ଯୋଜନା ମାନେ ନୂଆ ନୂଆ ବି ଚେଞ୍ଜ ହେଇପାରେ। ସେଇ ହିସାବରେ ମଧ୍ୟ ଆମେ ଜୟପୁରବାସୀଙ୍କୁ ମାନେ ମ୍ୟୁନିସିପାଲିଟି ତରଫରୁ ଯୋଜନା ସବୁ ସକ୍ରିୟ ଭାବେ କାମ କରିବୁ ବୋଲି ଆଶା କରୁଛୁ। ବାର୍ତ୍ତା ତ ସବୁବେଳେ ସ୍ୱଚ୍ଛ ଜୟପୁର ପାଇଁ ଆମେ ଚେଷ୍ଟା ଚଲେଇଛୁ। ଜୟପୁର ମ୍ୟୁନିସିପାଲିଟି ତରଫରୁ ସାନିଟେସନ୍ ହଉ କିମ୍ବା SS ମାନେ, ସୁପରଭାଇଜର ମାନେ ଯେତେ ଜଣ ଅଛନ୍ତି, ସମସ୍ତେ ଭଲ ଭାବରେ କାମ କରୁଛନ୍ତି। ଆଉ ଆମେ ୱାର୍ଡ଼ବାସୀମାନଙ୍କୁ ବି କହୁଛୁ, ଆପଣ କୋଅପରେଟ୍ କରନ୍ତୁ SS ମାନେ ସହିତ, ସୁପରଭାଇଜର ସହିତ, ମାନେ ସ୍ୱଚ୍ଛ ସାଥୀ ଯିଏ ବି ଅଛନ୍ତି। ସେମିତି ହେଲେ ହିଁ ଆମେ ଆଗାମୀ ଦିନରେ ଜୟପୁରଟାକୁ ସ୍ୱଚ୍ଛ କରିକି ଗୋଟେ ଷ୍ଟେଟ୍ ଲେଭେଲରେ ନମ୍ବର 1 କରିପାରିବା। ମୁଁ ତ ପ୍ରଥମେ ସେ ତିନି ଜଣଙ୍କୁ ଶୁଭକାମନା ଜଣାଉଛି, ଯେହେତୁ ସେମାନଙ୍କର ହାର୍ଡ଼ ଲେଭେଲ୍ ହିଁ ସେମାନଙ୍କୁ ଆଜି ମାନେ ବିନା କାମରେ ତ କେହି ବି କେବେ ପୁରସ୍କାର ପାଇପାରିବେନି। ଯଦି ସେମାନେ କାମ କରୁଛନ୍ତି, ଆଜି ପାଇଛନ୍ତି। ଆଶା କରୁଛି ଆଗାମୀ ଦିନରେ ଅନ୍ୟମାନେ ବି ସେମିତି କାମ କରିକି ସେମାନଙ୍କୁ ପ୍ରେରଣା ଭାବେ ନେଇକି ଅନ୍ୟମାନେ ବି କାମ କରିବେ ବୋଲି ଆଶା କରୁଛି।